ଐତିହାସିକ ସୀତାବିଞ୍ଝଠାରେ ଜମୁଛି ରଜ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଐତିହାସିକ ସୀତାବିଞ୍ଝଠାରେ ଜମୁଛି ରଜ ମେଳା। ଗତ 13 ତାରିଖଠାରୁ ଏ ମେଳା ଆରମ୍ଭ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଓ ମେଳାପ୍ରେମୀ ଆସି ମେଳା ବୁଲୁଛନ୍ତି। ଏହି ସୀତାବିଞ୍ଝଠାରେ ରହିଛି ସୀତାମାତାଙ୍କ ସହିତ ଲବକୁଶଙ୍କର ପ୍ରସ୍ତର ମୂର୍ତ୍ତି, ନାକକାଟି ସୂର୍ପଣଖା, ସୀତାମାତାଙ୍କ ଭଣ୍ଡାର ଘର, ବଗିଚା, ରାବଣ ଛାୟା, ଏହିପରି ଅନେକ ଐତିହାସିକ ଜିନିଷ। ପାହାଡ଼ ଉପରେ ପୂଜା ପାଉଛନ୍ତି ମାତା ସୀତା।
ପ୍ରଫୁଲ୍ଲ କୁମାର ନାୟକ, ମେନ୍ ମୁଖ୍ୟ ଦାୟିତ୍ୱରେ ଅଛି।
ଆରେ ମେଳା କେମିତି ଚାଲିଛି ଟିକେ କହିଲେ?
ମେଳା ସାର୍ ବହୁତ ବଢ଼ିଆ ଚାଲିଛି। 13 ତାରିଖଠୁ ଯାତ୍ରା ଷ୍ଟାର୍ଟ ହେଇଛି। 13 ତାରିଖ ଲୋକ ଟିକେ କମ୍ ଆସିଥିଲେ। 14 ତାରିଖ 30-40 ହଜାର ଆସିଥିଲେ। 15 ତାରିଖ ମିନିମମ୍ ତାଠୁ ଆହୁରି ଡବଲ ଲୋକ ହେଇଥିଲେ।
ଆଚ୍ଛା, ଶାନ୍ତି ଶୃଙ୍ଖଳା ଉପରେ କେମିତି ସବୁ ବ୍ୟବସ୍ଥା ହେଇଛି?
ଶାନ୍ତି ଶୃଙ୍ଖଳାର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପୋଲିସ ଆମର ଢେଙ୍କିକୋଟର ତ୍ରିନାଥ ସାର୍ ଆସିଛନ୍ତି।
ଆପଣ କମିଟିର?
କମିଟିର ମେମ୍ବର, 11 ଜଣ କମିଟିର ମେମ୍ବର ଅଛୁ।
ନିକଟରେ ବୋହି ଯାଇଛି ସୀତା ନଦୀ। ଅନେକ ରକମର ହାତ ତିଆରି ଘରୋଇ ଜିନିଷ, ହରେକମାଲ ଦୋକାନ, ଭୋଗ ଦୋକାନ, ତା ସହିତ ମୀନା ବଜାର ଓ ଫାଷ୍ଟଫୁଡ ଦୋକାନ ବସିଛି। ଶାନ୍ତି ଶୃଙ୍ଖଳା ଉପରେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଓ ସୀତା ଠାକୁରାଣୀ କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। ଦୈନିକ ହଜାର ହଜାର ଲୋକ ସମାଗମ ହେଉଛି। ପରସ୍ପର ମଧ୍ୟରେ ସୁସମ୍ପର୍କ, ଭାଇଚାରା ଓ ଏକତା ଏ ମେଳାରେ ଦେଖିବାକୁ ମିଳୁଛି।
ମମତା ନାୟକ।
କେଉଁ ଦାୟିତ୍ୱରେ ଅଛନ୍ତି ଆପଣ?
ଯୋଉ ଭକ୍ତମାନେ ଯାଉଛନ୍ତି, ତାଙ୍କୁ ଯୋଉ ଭୋଗ ନେଇକି ଯାଉଛନ୍ତି, ତାର ଟିକେଟ କାଟୁଛୁ ଆଉ।
ଟିକେଟ୍ କ'ଣ କେମିତି କାଟୁଛନ୍ତି?
ଡଲା ପ୍ରତି 10 ଟଙ୍କା, ଅଧିକ ନେଉଛନ୍ତି 20।
ମେଳା କେମିତି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଭକ୍ତମାନେ ବହୁତ ଆଗ୍ରହର ସହିତ ଆସୁଛନ୍ତି। ଏମିତି ଚାଲିଛି ଆଉ।
ଆମ ଆନନ୍ଦପୁର ସବୁଠି ଆଜ୍ଞା।
କ'ଣ ପାଇଁ ସବୁ କେମିତି ମେଳା ଚାଲିଛି, ଆପଣ କ'ଣ କରୁଛନ୍ତି?
ମେଳା ଚାଲିଛି, ଜୋରଦାର ମେଳା ଚାଲିଛି, ସବୁଥିରେ ଚାଲିଛି, ଯୁଗେ ଯୁଗେ ଚାଲିଛି। ଆଉ ଖୁବ୍ ଭଲ ରକମ ମେଳା ହେଉଛି ଆଉ ଧୁମଧାମ ଚାଲିଛି। ଆଉ ବ୍ରାହ୍ମଣମାନେ ବି ଚନ୍ଦନ ଦେଉଛନ୍ତି, ସେବା କରୁଛନ୍ତି, ଆଉ ଦେହୁରୀମାନେ ବି ସେବା କରୁଛନ୍ତି। ଠାକୁରଙ୍କର ନୀତି ବି ହେଉଛି। କମିଟି ବାଲା ବି ପ୍ରସ୍ତୁତ ଅଛନ୍ତି। ସବୁ ବର୍ଷ ବି ଚାଲିଛି, ମେଳା ବି ଚାଲିଛି। ବହୁତ ଦିନ ଏଇ ମେଳା ହେଇ ଆସିଲାଣି ଆଉ ଏବେ ବି ଚାଲିଛି ଆଉ।
କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।